ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 27ରେ ଆସିବେ ମୋଦି, ଚାଲିଛି ଜୋରଦାର ପ୍ରସ୍ତୁତି। ଅମଲିପାଲି ସ୍ଥିତ ପଡ଼ିଆରେ ଆୟୋଜିତ ସଭାସ୍ଥଳକୁ ଯାଇ ପ୍ରସ୍ତୁତି କାର୍ଯ୍ୟର ଅଗ୍ରଗତିକୁ ନେଇ ସମୀକ୍ଷା କରିବେ ମୋହନ। ଦିଗପହଣ୍ଡିରେ ସାର ପାଇଁ ରାସ୍ତାରୋକ ସାଙ୍ଗକୁ ହୋ ହଲ୍ଲା। ସକାଳେ ସାର ପାଇଁ ଡିଲର ରଘୁନନ୍ଦନ ଟ୍ରେଡର୍ସରେ ଲାଗିଥିଲା ଲମ୍ବା ଲାଇନ୍। ତେବେ ସାର ସରିଯିବାରୁ ତାତିଲେ ଚାଷୀ। ରାସ୍ତା ଅବରୋଧ କାରଣରୁ ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ସଂଖ୍ୟାର ଗାଡ଼ି। ବିହାର ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ନିଯୁକ୍ତ କଲା ବିଜେପି। ସିଆର୍ ପାଟିଲଙ୍କ ସହ କେଶବ ମୌର୍ଯ୍ୟଙ୍କୁ ସହପ୍ରଭାରୀ ଘୋଷଣା। ଏକାଧିକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁ ପୂର୍ବରୁ ଧର୍ମେନ୍ଦ୍ର ବିଜେପି ନିର୍ବାଚନ ପ୍ରଭାରୀ ଭାବେ ପାଇଛନ୍ତି ସଫଳତା। ଆସୁଛି ବଡ଼ ବର୍ଷା। ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବିନା ଅନୁମତିରେ ହେଡକ୍ୱାର୍ଟର ନ ଛାଡ଼ିବାକୁ ପରାମର୍ଶ। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ପ୍ରସ୍ତୁତ। ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। Shubman Gill captain, Ravindra Jadeja vice captain. October 2ରୁ ଅହମ୍ମଦାବାଦରେ ଖେଳାଯିବ ସିରିଜ୍ର ପ୍ରଥମ ଟେଷ୍ଟ।